ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ହୋଇପାରନ୍ତି ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ। କଂଗ୍ରେସ ଏଇଥିପାଇଁ ଉଦ୍ୟମ ଆରମ୍ଭ କରିଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ତାହାକୁ ନେଇ ରାଜ୍ୟ ରାଜନୀତି ସରଗରମ। ପ୍ରସନ୍ନ ଆଚାର୍ଯ୍ୟ ତାଙ୍କ ଦୃଷ୍ଟିକୁ ଏମିତି କିଛି ଆସିନଥିବା କହିଥିବା ବେଳେ ବିଜେଡି କହିଛି ଠିକଣା ସମୟରେ ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ କରିବ। ସେପଟେ ବିଜେଡି କୋର୍ଟକୁ ବଲ୍ ଫିଙ୍ଗିଛି କଂଗ୍ରେସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ବିଜେପି ଉପଯୁକ୍ତ ପ୍ରାର୍ଥୀ ଦେବ ଏବଂ ଜିତିବ। ବହୁତ ଲୋକ କୁମାରସ୍ୱାମୀ ହେବାକୁ ଚେଷ୍ଟା କରୁଛନ୍ତି ବୋଲି କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ନେଇ ଚର୍ଚ୍ଚା। ବିଜେଡି ସାଂସଦ ହୋଇପାରନ୍ତି ଉପାଧ୍ୟକ୍ଷ ପ୍ରାର୍ଥୀ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁକୁ ନେଇ ଚର୍ଚ୍ଚା। କଂଗ୍ରେସ କରିପାରେ ସରପ୍ରାଇଜ ମୁଭ୍। ବିଜେପିକୁ ଚେକମେଟ୍ ଦେବା ପାଇଁ କଂଗ୍ରେସର ମାଷ୍ଟର ପ୍ଲାନ୍। ବିଜେଡି କିମ୍ବା ତୃଣମୂଳ କଂଗ୍ରେସର ସାଂସଦଙ୍କୁ ରାଜ୍ୟସଭା ଉପାଧ୍ୟକ୍ଷ ଭାବେ ପ୍ରାର୍ଥୀ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି କଂଗ୍ରେସ। ଏ ଦୁଇ ଦଳରୁ କେହି ପ୍ରାର୍ଥୀ ହେଲେ କଂଗ୍ରେସ ତାଙ୍କୁ ସମର୍ଥନ ଦେବ। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ଜୁଲାଇ ମାସରେ ବର୍ତ୍ତମାନର ଉପାଧ୍ୟକ୍ଷ ପିଜେ କୁରିଏନଙ୍କ କାର୍ଯ୍ୟକାଳ ସରୁଥିବାରୁ ମୌସୁମୀ ଅଧିବେଶନରେ ନୂଆ ଉପାଧ୍ୟକ୍ଷ ନିର୍ବାଚନ ହେବ। ଏଥିପାଇଁ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହ ତୃଣମୂଳ କଂଗ୍ରେସ ସାଂସଦ ସୁଖେନ୍ଦୁ ରାୟଙ୍କ ନାଁକୁ ନେଇ ବି ଚର୍ଚ୍ଚା। ତେବେ ପ୍ରସନ୍ନ କହିଛନ୍ତି, ତାଙ୍କ ଦୃଷ୍ଟିକୁ ଏଯାଏଁ ଏମିତି କିଛି ଆସିନାହିଁ। ଏସବୁ ନୀତିଗତ ନିଷ୍ପତ୍ତି ଦଳ ଓ ଦଳର ନେତା ନେବେ। ବିଜେଡି ସାଂସଦ ତଥା ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଏଯାଏଁ କଂଗ୍ରେସ କି ବିଜେପି କାହା ସହ ହୋଇନାହିଁ ଆଲୋଚନା। ଠିକଣା ସମୟରେ ଦଳ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବ।
ମିଡିଆରେ ବହୁତ କଥା ବହୁତ ସମୟରେ ଚର୍ଚ୍ଚାକୁ ଆସେ। ମୋର ସମ୍ପର୍କରେ ଧ୍ୟାନ ଧାରଣା କିଛି ନାହିଁ, ମୋ ପାଖରେ କୌଣସି ସୂଚନା ନାହିଁ। ଦ୍ୱିତୀୟରେ ଆମ ଦଳର ନୀତି ହଉଛି, ଆମର ଯୋଉ ନୀତିଗତ ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଇକ୍ୱିଡିଷ୍ଟାନ୍ସ, ନା ଆମେ କଂଗ୍ରେସ ସହିତ ଅଛୁ ନା ଭାରତୀୟ ଜନତା ପାର୍ଟି ସହିତ ଅଛୁ, ଏବଂ ଦଳର ସୁପ୍ରିମୋ ଯୋଉ ଆମର ସଭାପତି ସେ ଫାଇନାଲ ମୋହର ଦିଅନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଦଳର କୌଣସି ନୀତିଗତ ନିଷ୍ପତ୍ତିରେ ପରିବର୍ତ୍ତନ ହେଇନାହିଁ।
ନା, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ସେମିତି କୌଣସି ଆମ ପାଖରେ ଖବର ନାହିଁ କି ବ୍ୟାକ୍ ଚ୍ୟାନେଲ୍ କି ଫ୍ରଣ୍ଟ ଚ୍ୟାନେଲ୍ ଏମିତି କୌଣସି ଆଲୋଚନା କରାଯାଏନି। କାହିଁକି ଅଲ୍ଟିମେଟଲି ଯାହା ହେବ ଦଳର ସଭାପତି ଏବଂ ଆମର ସଂସଦ ଦଳର ନେତାମାନେ ଉଭୟ ତିନି ଜଣ ବସିକି ଯାହା ଆଲୋଚନା କରି ନିଷ୍ପତ୍ତି କରିବେ।
ସେପଟେ ବିଜେଡି କୋର୍ଟକୁ ବଲ୍ ଫିଙ୍ଗିଛି କଂଗ୍ରେସ। କଂଗ୍ରେସ ପ୍ରଚାର କମିଟି ମୁଖ୍ୟ ଭକ୍ତ ଦାସ କହିଛନ୍ତି, ମହାମେଣ୍ଟ ନେଇ ବିଜେଡି ପ୍ରଥମେ ଆଭିମୁଖ୍ୟ ସ୍ପଷ୍ଟ କରୁ। କାହାକୁ କଂଗ୍ରେସ ସମର୍ଥନ କରିବ ତାହା ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ। ବିଜେପି ବି ଚର୍ଚ୍ଚାକୁ ନେଇ ରଖିଛି ପ୍ରତିକ୍ରିୟା।
ବିଜେଡି ତ ମହାଗଠବନ୍ଧନରେ ନାହିଁ, ମହାଗଠବନ୍ଧନରେ ନାହିଁ। ତେଣୁ ବିଜେଡି ମହାଗଠବନ୍ଧନରେ ଆସିବ କି ନାହିଁ, ଏ ଡେପୁଟି ଚେୟାରମ୍ୟାନ୍ ଯେଉଁ ନିର୍ବାଚନ ହେବ ସେଥିରେ ସ୍ପଷ୍ଟ ହେଇପାରେ। ତେଣୁ କଂଗ୍ରେସର ଷ୍ଟାଣ୍ଡ କ'ଣ ହେବ ସେଇଟା ସେଇ ସମୟରେ ଜଣାପଡ଼ିବ।
ଆମର ପୁରା ବିଶ୍ୱାସ ଅଛି ରାଜ୍ୟସଭା ଉପସଭାପତି ନିର୍ବାଚନ ଭାରତୀୟ ଜନତା ପାର୍ଟି ସବୁ ରାଜନୀତିକ ଦଳମାନଙ୍କ ସାଙ୍ଗେ ଆଲୋଚନା କରିକି, ସହଯୋଗୀମାନଙ୍କ ସାଙ୍ଗେ ଆଲୋଚନା କରି ଆମେ ପ୍ରାର୍ଥୀ ଦେବୁ, ଆମେ ଜିତିବୁ।
ବିଭିନ୍ନ ସମୟରେ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା କଥା କହି ଆସିଛି ବିଜେଡି। ତେବେ ଏବେ ଜାତୀୟ ରାଜନୀତିରେ ଦୃଶ୍ୟପଟ ବଦଳୁଛି। ଏଭଳି ସ୍ଥିତିରେ କଣ ରହୁଛି ବିଜେଡିର ଆଭିମୁଖ୍ୟ, ତା ଉପରେ ନଜର। ଭୁବନେଶ୍ୱରରୁ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।